ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଯାଇଛି ନୂଆ ଯୋଜନା। କାରଣ ଚାଷ କାର୍ଯ୍ୟରେ ପରିଶ୍ରମ ତ ବହୁତ ରହିଥାଏ, କିନ୍ତୁ ବୟସ ବଢ଼ିବା ସହିତ ଶରୀର ଆଉ ପୂର୍ବ ଭଳି ସାଥ ଦିଏ ନାହିଁ। ତେଣୁ ଏହି କଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଅବସରକାଳୀନ ବା ରିଟାୟାରମେଣ୍ଟ ପ୍ଲାନ୍ ଭଳି କାର୍ଯ୍ୟ କରିଥାଏ। ତେବେ ଏହି ଯୋଜନା ମାଧ୍ୟମରେ ବହୁତ କମ୍ ପରିମାଣର ନିବେଶ କରି ଚାଷୀମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ଏବଂ 60 ବର୍ଷ ବୟସ ପାର ହେବା ମାତ୍ରକେ ଏକ ସମ୍ମାନଜନକ ପେନସନର ଅଧିକାରୀ ମଧ୍ୟ ହୋଇପାରିବେ ବା ସେମାନଙ୍କୁ 60 ବର୍ଷ ହେବା ମାତ୍ରେ ପେନସନ ମିଳିବ। ତେବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଏହାର ଲାଭ ପାଇପାରିବା। ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା ବିଶେଷ କରି ସେହି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଖରେ କି 2 ହେକ୍ଟର କିମ୍ବା ତାଠାରୁ କମ୍ ପରିମାଣର ଚାଷ ଉପଯୋଗୀ ଜମି ରହିଛି। ଏହି ସ୍କିମ୍ରେ ସାମିଲ ହେବା ପାଇଁ ବୟସର ସୀମା ରଖାଯାଇଛି 18ରୁ 40 ବର୍ଷ। ଅର୍ଥାତ୍ ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ଯୋଡ଼ି ହେବେ, ଆପଣଙ୍କ ପାଇଁ ପ୍ରିମିୟମର ପରିମାଣ ସେତେ କମ୍ ରହିବ। ତେବେ ବୟସ ଅନୁସାରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ମାସିକ ସଞ୍ଚୟ କରିବାକୁ ପଡ଼ିଥାଏ। ସବୁଠାରୁ ଭଲ କଥା ବା ସବୁଠାରୁ ଖୁସିର କଥା ହେଲା, ଚାଷୀ ଯେତିକି ଟଙ୍କା ଜମା କରିବେ, ସରକାର ମଧ୍ୟ ନିଜ ତରଫରୁ ସେତିକି ପରିମାଣର ଟଙ୍କା ତାଙ୍କ ପେନସନ ଆକାଉଣ୍ଟରେ ଜମା କରିଦେବେ। ଅଣସଂଗଠିତ କ୍ଷେତ୍ରର ଅଂଶବିଶେଷ ହୋଇଥିବା ଆମର ଚାଷୀ ଭାଇମାନେ ବା ଅନ୍ନଦାତାମାନଙ୍କ ପାଇଁ ଏହି ଯୋଜନା ଏକ ମଜବୁତ ସାମାଜିକ ସୁରକ୍ଷା କବଚ ଅଟେ। ତେବେ ଯେମିତି ହିଁ ଚାଷୀମାନଙ୍କର ବୟସ 60 ବର୍ଷ ପୂର୍ଣ୍ଣ ହୁଏ, ତାଙ୍କୁ ପ୍ରତି ମାସରେ 3000 ଟଙ୍କାର ଏକ ସ୍ଥିର ବା ଫିକ୍ସଡ ପେନସନ ମିଳିବା ଆରମ୍ଭ ହୋଇଯାଏ। ଯଦି ଆମେ ବର୍ଷ ସାରାର ହିସାବ ଦେଖିବା, ତାହେଲେ ମାସକୁ 3000 ଟଙ୍କା ହିସାବରେ ବର୍ଷକୁ ଜଣେ ଚାଷୀଙ୍କର ଖାତାକୁ 36,000 ଟଙ୍କା ସିଧାସଳଖ ସହାୟତା ମିଳିଥାଏ, ଯାହାକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଯଦି କୌଣସି କାରଣରୁ ଚାଷୀଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପତ୍ନୀଙ୍କୁ ବା ତାଙ୍କର ସ୍ତ୍ରୀଙ୍କୁ 50% ପେନସନ, ଅର୍ଥାତ୍ ମାସିକ 1500 ଟଙ୍କା ମିଳିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟିକୁ ବର୍ତ୍ତମାନ ପାଇଁ ଆମେ ଏଇଠି ଶେଷ କରିବା। ଏଇଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଏଇଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ଅପଡେଟ୍ ସବୁଦିନ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ସେୟାର କରୁଥାନ୍ତୁ ଏବଂ ଆମର ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଦେଇଥାନ୍ତୁ।